ମହମ୍ମଦ ଶାମୀ କରିପାରନ୍ତି କ୍ରିକେଟକୁ ବାଇ ବାଇ। ବର୍ତ୍ତମାନ ସମୟରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। ଏହାରି ମଧ୍ୟରେ ଆସିଛି ଏକ ବଡ଼ ଖବର। ମହମ୍ମଦ ଶାମୀଙ୍କର ଇଞ୍ଜୁରି ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ ହୋଇନାହିଁ, ଯାହାକି ବର୍ତ୍ତମାନ ସମୟରେ ବହୁତ ବଡ଼ ଖବର ଅଟେ। ଆଗକୁ ହେବାକୁ ଥିବା ଟି-20 ଓ ODI ମ୍ୟାଚ୍ରେ ସେ ଭାଗ ନେଇ ନପାରନ୍ତି, କାରଣ ତାଙ୍କର ଇଞ୍ଜୁରି ବର୍ତ୍ତମାନ ସମୟରେ ଭଲ ହୋଇନାହିଁ, ଯାହା ବହୁତ ବଡ଼ ସମସ୍ୟା ସୃଷ୍ଟି କରିପାରେ। କାରଣ ସେ ଯଦି ଏହି ଦୁଇ ମ୍ୟାଚ୍ରେ ଭାଗ ନ ନିଅନ୍ତି, ତେବେ ଆଗକୁ ହେବାକୁ ଥିବା ବର୍ଡର ଗାଭାସ୍କର ଟ୍ରଫିରେ ମଧ୍ୟ ଭାଗ ନେଇ ନପାରନ୍ତି, ଯାହାକି ବର୍ତ୍ତମାନ ସମୟରେ ବହୁତ ବଡ଼ ଖବର ଅଟେ। ବହୁ ମିଡ଼ିଆଙ୍କ ରିପୋର୍ଟ ମୁତାବରେ ମହମ୍ମଦ ଶାମୀ ଆଗକୁ ହେବାକୁ ଥିବା ଟି-20 ଓ ODI ମ୍ୟାଚ୍ରେ ଭାଗ ନ ନେଇପାରନ୍ତି, ଯେଉଁଥିପାଇଁ ସେ କ୍ରିକେଟ ଜଗତରୁ ODI ଓ ଟି-20 ମ୍ୟାଚ୍ରୁ ଅବସର ନେବାକୁ ପଡ଼ିବ ଏବଂ ସେ କେବଳ ଟେଷ୍ଟ ମ୍ୟାଚ୍ରେ ହିଁ ଭାଗ ନେଇପାରିବେ ବୋଲି ରିପୋର୍ଟରୁ ଜଣାପଡ଼ିଛି। ମହମ୍ମଦ ଶାମୀ 2013 ମସିହାରୁ ତାଙ୍କର କ୍ରିକେଟ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ଇଣ୍ଟରନ୍ୟାସନାଲ କ୍ରିକେଟ ଜଗତରେ ପାଦ ଦେଇଥିଲେ, ଯାହା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଚାଲି ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ଇଞ୍ଜୁରି ଯୋଗୁଁ ସେ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବେ ଖେଳରୁ ବାଦ ପଡ଼ିଛନ୍ତି ଓ ଆଗକୁ ହେବାକୁ ଥିବା ଟି-20 ଓ ODI ମ୍ୟାଚ୍ରୁ ମଧ୍ୟ ଭାଗ ନ ନେଇ ପାରନ୍ତି, ଯାହା ଆଗକୁ ହେବାକୁ ଥିବା ମ୍ୟାଚ୍ ପାଇଁ ସମସ୍ୟା ସୃଷ୍ଟି କରିପାରେ ଏବଂ ଏହା ମଧ୍ୟରେ ସେ ମଧ୍ୟ କ୍ରିକେଟ ଜଗତକୁ ବାଇ ବାଇ ମଧ୍ୟ କରିପାରନ୍ତି।